ପାଠ ପଢ଼ି ସମସ୍ତେ ଶିକ୍ଷିତ ହେବେ, ଏଥିପାଇଁ ନାନା ପ୍ରକାର ଯୋଜନା ହେଉଛି। ହେଲେ ବାସ୍ତବ ଚିତ୍ର କିଛି ଅଲଗା। କେଉଁଠି ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଶ୍ରେଣୀ ଗୃହ ନାହିଁ। ଗୋଟିଏ ଶ୍ରେଣୀ ଗୃହରେ ବସୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ। ଆମେ କହୁଛୁ କୋରାପୁଟ ପୌର ପରିଷଦ ଅଞ୍ଚଳରେ ଥିବା ପ୍ରାଥମିକ ସ୍କୁଲର ସମସ୍ୟା ସମ୍ପର୍କରେ।
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏମିତି ନାରା ଦିଆଯାଉଛି। ହେଲେ ପ୍ରକୃତ ସମସ୍ୟାକୁ ଅଣଦେଖା କରାଯାଉଛି। ସ୍କୁଲର ହାଲ ଉପରେ ଟିକେ ନଜର ପକାନ୍ତୁ। କାନ୍ଥରୁ ପ୍ଲାଷ୍ଟର ଛାଡ଼ିଯାଇଛି, ଛାତରୁ ସିମେଣ୍ଟ ଖଣ୍ଡ ଖସି ଦେଖାଗଲାଣି ରଡ୍। ଭିତରେ ପଡ଼ିଛି ଗଛର ଶୁଖିଲା ଡାଳ, ବୋତଲ, ବିସ୍କୁଟ ଜରି। ଏ ଦୃଶ୍ୟ ହେଉଛି କୋରାପୁଟ ପୌର ପରିଷଦ ଅଞ୍ଚଳରେ ଥିବା ପୋଲଟ୍ରି ଫାର୍ମ ସରକାରୀ ପ୍ରାଥମିକ ସ୍କୁଲର। ଶ୍ରେଣୀଗୃହ ବିପଦ ସଂକୁଳ ହୋଇଯିବା ପରେ ପିଲା ଆଉ ବସୁନାହାନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 60 ଛାତ୍ରଛାତ୍ରୀ ବସନ୍ତି ଗୋଟିଏ ଜାଗାରେ। ପଞ୍ଚମ ଶ୍ରେଣୀ ପାଠ ପ୍ରଥମ ଶ୍ରେଣୀ ପିଲା ଶୁଣିବାକୁ ବାଧ୍ୟ। ସମସ୍ୟା ନେଇ ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ।
ବସିବାକୁ ଅସୁବିଧା ହେଉଛି, ରୁମ୍ ପାଇଁ ଅସୁବିଧା ହେଉଛି, ଲେଖିବା ପାଇଁ ଅସୁବିଧା ହେଉଛି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆଉ ଗୋଟିଏ ରୁମ୍ ହେଇଥିଲେ
ଭଲ ହେଇଥାନ୍ତା। ସବୁ ମିଶିକି ପାଠ ପଢ଼ିବାର ଅସୁବିଧା ହେଉଛି।
ହଁ, ପାଠ ପଢ଼ିବାରେ ଅସୁବିଧା ହେଉଛି ଏବଂ ରୁମ୍ ପାଇଁ ଅସୁବିଧା ହେଉଛି। ପାଠ ପଢ଼ିବାରେ ଟିକେ ଅସୁବିଧା ହେଉଛି, ରୁମ୍ ପାଇଁ ଟିକେ ଅସୁବିଧା ହେଉଛି ଏବଂ ବସିବାରେ ବି ଅସୁବିଧା ହେଉଛି।
ସବୁ କିଛି ଅସୁବିଧା।
କ'ଣ ଦରକାର? ଗୋଟିଏ ରୁମ୍ ଦରକାର।
ସ୍କୁଲ ଭାଙ୍ଗିକିନା ଗୋଟେ ରୁମ୍ ହେଲେ ପିଲାମାନଙ୍କୁ ଅସୁବିଧା ହେଇଥାନ୍ତା। କମ୍ପ୍ଲେନ୍ ଦେଲେ ବି ଆସୁନାହାନ୍ତି। ଆଗରେ ଯେଉଁ ଦିଦି ଥିଲେ ସେତେବେଳେ କମ୍ପ୍ଲେନ୍ ଦିଆହେଇଛି। ବହୁତ ପିଲା ହେଇଯାଉଛନ୍ତି ନା।
ପିଲାଙ୍କୁ ପାଠ ପଢ଼ାଇଲା ବେଳେ ନାହିଁ ନଥିବା ସମସ୍ୟା ଭୋଗୁଥିବା କହିଛନ୍ତି ଶିକ୍ଷୟିତ୍ରୀମାନେ। ହେଲେ କାହାରି ଆନ୍ତରିକତା ନାହିଁ। ପିଲାଙ୍କ ଭବିଷ୍ୟତ ସହ ଖେଳାଯାଉଛି ଏଠି। ତେଣୁ ସମସ୍ୟାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛନ୍ତି ସମସ୍ତେ। ଖୁବ୍ ଶୀଘ୍ର ଆଉ ଏକ ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି କହିଛନ୍ତି ବିଇଓ।
ପଢ଼େଇବାରେ ତ ବହୁତ ଅସୁବିଧା ସାର ହେଉଛି। ତେଣୁ ଯଦି ଆମକୁ ଆଉ ଗୋଟେ ରୁମ୍ଟେ ଦିଆ ହେଇଥାନ୍ତା ତ ବହୁତ ଭଲ ହେଇଥାନ୍ତା। 60 ପିଲାଙ୍କୁ ଧରିକି ପଢ଼େଇବା ପାଇଁ ଆମକୁ ବହୁତ ଅସୁବିଧା ସାର ହେଉଛି। ଖରା ପଡ଼ୁଛି, ବର୍ଷା ଦିନ ହେଲେ ବର୍ଷା ହେଉଛି ସାର୍। ଶନିବାର ସକାଳୁ ବି ଯେଉଁ କୁହୁଡ଼ି କାକର ହେଉଛି, ପିଲା ବି ମାନେ ପସନ୍ଦ କରୁନାହାନ୍ତି, ଦିଦି ଶୀତ ହେଉଛି ଭିତରେ ବସିବୁ। ତ ଛୋଟ ଛୁଆ ସେମାନଙ୍କୁ ବାଧ୍ୟ ହେଇକି ମୁଁ ଭିତରେ ବସଉଛି। ଆଉ ସେଥିପାଇଁ ଆଉ ଗୋଟେ ରୁମ୍ଟେ ହେଇଥିଲେ ସାର୍ ବହୁତ ଭଲ ହେଇଥାନ୍ତା।
ଏ ବିଷୟରେ ତାଙ୍କର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିରୁ ମଧ୍ୟ ଗୋଟେ ରିଜଲ୍ୟୁସନ୍ କରିକି ଆମ ପାଖରେ ପଠାଇଥିଲା ଏବଂ ସିଆର୍ସିସି, ସ୍ଥାନୀୟ ସିଆର୍ସିସି ମଧ୍ୟ ମୋତେ ରିପୋର୍ଟ କରିଥିଲେ। ତଦନୁଯାୟୀ ଆମେ ଯେଉଁ ୟୁଡାଇସ୍ ପୋର୍ଟାଲରେ ମଧ୍ୟ ଅପଡେଟ୍ କରିଥିଲୁ ଏବଂ ଡିଷ୍ଟ୍ରିକ୍ଟ ଅଫିସକୁ ମଧ୍ୟ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସମଗ୍ର ଶିକ୍ଷା ସାର୍ଙ୍କୁ ମଧ୍ୟ ଏଇଟା ଅବଗତ କରାଇଛୁ। ଏବଂ ଆମେ ଏବେ ଖବର ପାଇଛୁ ଯେ ସେଥିପାଇଁ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ଟେ ସାଙ୍କସନ୍ ହେଇଛି। ଅତି ଶୀଘ୍ର ସେଥିରେ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ଟେ କନଷ୍ଟ୍ରକ୍ସନ୍ କରାଯିବ।
ଦେଖାଯାଉ କେବେ ଶ୍ରେଣୀଗୃହ ନିର୍ମାଣ ହେଉଛି ଏବଂ ପାଠପଢ଼ା ସ୍ୱାଭାବିକ ହେଉଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।